ରାଜ୍ୟ ଯୋଗାଣ ସହାୟକ ସଂଘର ଧର୍ମଘଟ ପଞ୍ଚମ ଦିନରେ ପହଞ୍ଚିଛି। ସଂଘ ପକ୍ଷରୁ ଗତ 16 ଜୁନ୍ ତାରିଖରେ ସରକାରଙ୍କୁ ଲିଖିତ ଭାବେ ଅବଗତ କରାଯାଇଥିଲା ଯେ ଦୀର୍ଘ 14 ବର୍ଷରୁ ଅଧିକ ସମୟ ଧରି ନିଷ୍ଠାର ସହ କାର୍ଯ୍ୟ କରିଥିଲେ ମଧ୍ୟ ଯୋଗାଣ ସହାୟକମାନଙ୍କର ନ୍ୟାୟସଙ୍ଗତ ଦାବି ପ୍ରତି ସରକାର ଅଣଦେଖା କରୁଛନ୍ତି। ସେଥିପାଇଁ ସ୍ପଷ୍ଟ ଭାବେ ଜଣାଇ ଦିଆଯାଇଥିଲା ଯେ ଦାବିଗୁଡ଼ିକର ସମାଧାନ ନହେଲେ 10 ଜୁଲାଇରୁ ସାମୂହିକ ଛୁଟିରେ ରହି ବିତରଣ କାର୍ଯ୍ୟକୁ ବନ୍ଦ କରାଯିବ। ଦୁଃଖର ବିଷୟ, ସରକାର ନା ଯୋଗାଣ ସହାୟକମାନଙ୍କର ଦାବିର ସମାଧାନ କରିପାରିଲେ ନା ବିତରଣ ବ୍ୟବସ୍ଥାକୁ ବିକଳ୍ପ ବ୍ୟବସ୍ଥା ମାଧ୍ୟମରେ ସୁଚାରୁ ଭାବେ ପରିଚାଳନା କରିପାରିଲେ। ଫଳରେ ରାଜ୍ୟର ହଜାର ହଜାର ଗରିବ ଅସହାୟ ରାସନ କାର୍ଡଧାରୀ ନିଜର ହକ୍ ଖାଦ୍ୟଶସ୍ୟ ପାଇବାରୁ ବଞ୍ଚିତ ହୋଇ ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯୋଗାଣ ସହାୟକମାନେ ନିଜର ନ୍ୟାୟସଙ୍ଗତ ଅଧିକାର ପାଇଁ ଆନ୍ଦୋଳନ କରୁଛନ୍ତି। ସେହିପରି ସାଧାରଣ ଲୋକଙ୍କୁ ମଧ୍ୟ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯଥାଶୀଘ୍ର ପହଞ୍ଚାଇବା ନିଶ୍ଚିତ କରିବା ସରକାରଙ୍କର ହେଉଛି ଦାୟିତ୍ୱ। ବର୍ତ୍ତମାନ ରାଜ୍ୟରେ 4043ଟି ପଞ୍ଚାୟତର ବିତରଣ ବ୍ୟବସ୍ଥା ପ୍ରଭାବିତ ହୋଇଥିବାରୁ ସାଧାରଣ ଜନତା ଅସୁବିଧାରେ ପଡ଼ିଛନ୍ତି।
ଏତେ ଦିନ ଧରି ଗଣଧାରଣା ଦେଇଥିବାର କାରଣ କଣ?
ଆମେ ହେଉଛୁ ସବୁ ଯୋଗାଣ ସହାୟକ। ଆମର ଟୋଟାଲ ଷ୍ଟେଟ୍ ଲେଭେଲର ଆମ ସମସ୍ତେ ଯୋଗଦାନ କରିଛନ୍ତି। ଯୋଗାଣ ସହାୟକ ମାନେ ଦୀର୍ଘ 14 ବର୍ଷ ଧରି ଆମେ କାମ କରିଆସୁଛୁ। ବର୍ଷେ 2 ବର୍ଷ କରିକି ଆମେ ଏଠି ଷ୍ଟ୍ରାଇକ୍କୁ ଆସିନୁ, 14 ବର୍ଷ ହେଲାଣି କରିଆସୁଛୁ। ସେତିକି ଆଜି ବାଧିଥିବାରୁ ଆଜି ଆମେ ସମସ୍ତେ, ଆମେ ଚାହୁଁନୁ ଲୋକମାନେ ହଇରାଣ ହେବାକୁ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଆମେ ଆଗରୁ ଜଣେଇଥିଲୁ 10 ତାରିଖ ସୁଦ୍ଧା ଆମର ଯଦି କିଛି ନହେଲା ଆମେ ସମୂହ ଛୁଟିରେ ଯିବୁ। ଗଭର୍ଣ୍ଣମେଣ୍ଟ କିଛି ଶୁଣିଲାନି, ଆମର କିଛି ବି ପଦକ୍ଷେପ ନେଲାନି। ତ ଆମେ ବାଧ୍ୟ ଆଜି ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ଗଭର୍ଣ୍ଣମେଣ୍ଟ ଆମର କିଛି ଶୁଣିବ ବୋଲି ଆଶା ରଖିଛୁ। ଦେଖନ୍ତୁ, ସମୟ ପଡ଼ିଲେ ଆମକୁ ଗଭର୍ଣ୍ଣମେଣ୍ଟ ଏତେ ବଡ଼ ପଦବୀ ଦେଇଦେଉଛି ଯେଉଁଟାରେ ଆମେ ହକଦାର ନୁହଁ। କେଉଁ ଟାଇମ୍ରେ? କୋଭିଡ଼ ଟାଇମ୍ରେ, ଯେଉଁଠି ମାନେ ବଡ଼ ଅଫିସର ମାନେ ଏସିରେ ରହିକି ବସିବେ, ଆମକୁ ଅର୍ଡ଼ର ଦେବେ, ଆମକୁ ଆଡ଼ିସନାଲ୍ ନୋଡାଲ ଅଫିସର କରିଦେବେ। ସେଠି ଆମକୁ ଡାଇରେକ୍ଟ ପବ୍ଲିକ ସାଙ୍ଗରେ ଡିଲିଂସ୍ କରିବାକୁ ପଡ଼ୁଛି। ସେଠି ମୁଁ ନିଜେ କୋଭିଡ଼ ଆଫେକ୍ଟ ହେଇଥିଲି, ମୋ ଫ୍ୟାମିଲି ବି କୋଭିଡ଼ ଆଫେକ୍ଟ ହେଇଥିଲା। ମୋର ସେ ଟାଇମ୍ରେ 4 ବର୍ଷର ଝିଅ, ଆମେ ଏଇଠୁ ଅଫିସରୁ ଯିବୁ, କିନ୍ତୁ ମୋ ଝିଅଠୁ ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିଲି। ସେଇଟା କେତେ କଷ୍ଟକର ଯେ ଆମେ ନିଜେ ଜାଣିଛୁ। ମୋର କେତେଟା ସହଯୋଗୀ କର୍ମଚାରୀ ମାନେ, ସେମାନେ ମଧ୍ୟ ଆଫେକ୍ଟ ହେଇଛନ୍ତି। କିନ୍ତୁ ଏଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜାଣିନଥିଲା। ଆଜି ଆମେ ଜଣାଉଛୁ, ଆପଣଙ୍କ ଥ୍ରୁରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବାକୁ ଚାହୁଁଛୁ, ବହୁତ ହେଇଗଲା। ଆମ ସାଙ୍ଗରେ ମାନେ ଜିଆର୍ଏସ୍ ମାନେ ବି ଥିଲେ, ସେମାନେ ଏଡିଓ ହେଇଗଲେ, କିନ୍ତୁ ଆମେ ଯୋଉଠି ଅଛୁ ସେଇଠି। ଆମେ ଆଜି ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ। ଆମେ ଶାନ୍ତିରେ ଧାରଣା ଦେଉଛୁ, ଆମେ କୌଣସି ଭାୟୋଲେସନ୍ କରୁନୁ ଏଠି। ଆମେ ଶାନ୍ତିର ସହିତ ଧାରଣା ଦେଉଛୁ। ଆମର ରିକ୍ୱେଷ୍ଟକୁ, ଆମର ଦାବିକୁ ଦୟାକରି କିଛି ଗ୍ରହଣ କରିକି କିଛି ବି ପଦକ୍ଷେପ କରନ୍ତୁ। ଆମେ ବହୁତ ଆମର ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି।
ମୁଖ୍ୟ ଦାବି?
ଦେଖନ୍ତୁ, ମାନେ ବର୍ଷେ 2 ବର୍ଷ, 14 ବର୍ଷ ଗୋଟେ ଯୁଗ କହିବାକୁ ଗଲେ ଆମେ ମାନେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଯୋଜନାରେ ଆମେ ସହଯୋଗ କରୁଛୁ। ଖାଲି ଆମେ ଚାଉଳ ନେଇ ଯୋଉଟାକୁ ନେଇକି ଗଭର୍ଣ୍ଣମେଣ୍ଟ ମାନେ ଭୋଟ ବ୍ୟାଙ୍କର ମାନେ ଇଲେକ୍ସନ, ଯୋଉଟାକୁ ନେଇକି ରାଜନୀତି, ଆମର ପିଡିଏସ୍ ଟଙ୍କିକିଆ ଚାଉଳ ନେଇକି ସବୁବେଳେ ରାଜନୀତି। ଆମର ଇ କେୱାଇସିରେ ଆମର ଓଡ଼ିଶା ହେଉଛି ନମ୍ବର ୱାନ୍ରେ ରହିଲା। ସେଇଥିରେ ମୁଖ୍ୟ ଭୂମିକା କିଏ ନେଲା? ଆମେ ଯୋଗାଣ ସହାୟକ ମାନେ। ସେଠି ଆମେ ଆମର କାମ କାହାକୁ ନଜର ଆସୁନି, କିନ୍ତୁ ଗଭର୍ଣ୍ଣମେଣ୍ଟ ବାହା ବାହା ନେଲା। ପିଡିଏସ୍କୁ ନେଇକି ଟଙ୍କିକିଆ ଚାଉଳ ଦଉଛି, ହେଲେ ଦଉଛି କି? ଆମେ ଆମର ପିଲାମାନେ ଅଛନ୍ତି ଅଫଲାଇନ୍ ସେଣ୍ଟରରେ, କେତେ ମାନେ ସେ ଏରିଆ ଟୋଟାଲି ନେଟୱାର୍କ ଏରିଆ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଚାଲି ଚାଲି ଯାଇକି, ନିଜେ ଯାଇକି ଡୋର୍ ଟୁ ଡୋର୍ ଷ୍ଟେପ୍ ଦେଉଛନ୍ତି। ଆମେ ନେଟୱାର୍କ ଏରିଆ ଥିଲେ ମଧ୍ୟ ବି ଆମେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଟୋଟାଲି ମାନେ ବେଡ୍ ରେଷ୍ଟ, ସେମାନଙ୍କୁ ଆମେ ନିଜେ ଯାଇକି, ଏବେ ସିନା କନେକ୍ଟ ହେଇଗଲା ୱେଟ୍ ମେସିନ୍ ସହିତ, ଆମେ ନିଜେ ଯାଇକି ଡୋର୍ ଟୁ ଡୋର୍ ଯାଇକି ତାଙ୍କର ଅଥେଣ୍ଟିକେସନ୍ ଆଣିବୁ, ତାପରେ ଆମେ ଦେବୁ ଡୋର୍ ଟୁ ଡୋର୍।
ଆମେ ଦେଖୁଛୁ ଗାନ୍ଧୀ ମାର୍ଗରେ ହଜାର ହଜାର ଛାତ୍ରଛାତ୍ରୀ କୁହନ୍ତୁ, ଯୁବବର୍ଗ କୁହନ୍ତୁ, ଧାରଣାରେ ବସୁଛନ୍ତି। ସରକାର ସେମାନଙ୍କ କଥା ଶୁଣୁନାହାନ୍ତି। ଆପଣଙ୍କ କଥା ଶୁଣିବେ ବୋଲି କଣ ମାନେ?
ଶୁଣିବେ ବୋଲି ଆମେ ତ ଗ୍ୟାରେଣ୍ଟି ଦେଇପାରିବୁନି, କିନ୍ତୁ ଆଶା ରଖିପାରିବୁ ନିହାତି। ଯେହେତୁ ଆମେ 14 ବର୍ଷ ହେଲାଣି କାମ କଲୁଣି, ଆମର ସେମ୍ ଯେଉଁ ଯୋଜନାରେ ଥିଲେ, ଆମର ଏନ୍ଆର୍ଜିରେ ଥିଲେ, ସେମାନେ ପାଇଛନ୍ତି। ଆମେ ବି ଆଶା ରଖିଛୁ ଗଭର୍ଣ୍ଣମେଣ୍ଟ ଆମ କଥା ନିଶ୍ଚୟ ଶୁଣିବ ବୋଲି। ଦେଖନ୍ତୁ, ଆମର ତ ସେମିତି କିଛି ଆମେ ଦିନେ ଅଧିକା କାମ କରିକି ପଳେଇ ଆସୁଛନ୍ତି, ଏମାନେ ରେଗୁଲାର ହେବା ପାଇଁ ସେମିତି ଗଭର୍ଣ୍ଣମେଣ୍ଟ କହିପାରିବନି ନା। ଆମେ 14 ବର୍ଷ ହେଲାଣି ରହିଲୁଣି। ଆମେ ପ୍ରତ୍ୟେକ ଯୋଜନାରେ ଆମର ପିଡିଏସ୍ ହଉ, ପିଡିଏସ୍ରେ ଯେତେବେଳେ ଇଲେକ୍ସନ୍ ଟାଇମ୍ ହେବ, ପର କାର୍ଡ଼ 1000 ଦିଅ। ତାପରେ ଆମର ଚାଉଳ, ରାସନ, ମାଣ୍ଡିଆ, ଗହମ, ତା ସାଙ୍ଗରେ ଆମର ଏୱାଇ, ଏବେ ଆମର ରିସେଣ୍ଟ ଆମର ପଡ଼ିଥିଲା ପିଏମ୍ଏୱାଇର ଭେରିଫିକେସନ୍, ଇଲେକ୍ସନ୍ ଡ୍ୟୁଟି। ତାପରେ ଯେତେ ଯାହା ବି ପ୍ରତ୍ୟେକ ପଞ୍ଚାୟତକୁ ଯାହା ବି ଆସିଲା, ସେଥିରେ ଆମର ଯୋଗଦାନ ରହିବ ହିଁ ରହିବ।
ମ୍ୟାଡ଼ାମ, ଅନେକ ଅନେକ ଦାବି, ଅନେକ ଧାରଣାକାରୀ ଆସନ୍ତି, ଧାରଣାରେ ବସନ୍ତି, କିଛିଙ୍କର ଦାବି ପୂରଣ ହୁଏ, କିଛିଙ୍କର ଦାବି ପୂରଣ ହୁଏନି। ଆପଣ ଦୀର୍ଘ ଦିନ ଧରି ବସିଲେ, ସରକାର ଦାବି ଶୁଣିବାରେ ଅକ୍ଷମ ଅଛନ୍ତି। ଆଗାମୀ ଦିନରେ ପ୍ରତି ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଆମେ ତ ଆଶା ରଖିଛୁ, ଯଦି କିଛି ଆଗକୁ ଗଭର୍ଣ୍ଣମେଣ୍ଟ ଆମ ଫଳରେ କିଛି ବି ପଜିଟିଭ ଆମର ରେଜଲ୍ଟ ନ ଆସିଲା, ଆମେ ପୁରା ଦୀର୍ଘ ଦିନ ଧରିକି ଷ୍ଟ୍ରାଇକ୍, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଷ୍ଟ୍ରାଇକ୍ରେ ବସିବୁ। ଆମେ ଓହରିବାର ନାହିଁ। ଆମେ ସେଇଥିପାଇଁ ଟୋଟାଲ ଷ୍ଟେଟ୍ ଲେଭେଲରେ ଆମେ ଡିସାଇଡ୍ କରିକି ଆସିଛୁ, ଆମେ ଓହରିବୁନି। ଆମର ଦାବି ପୂରଣ ହେବା ନିହାତି ଦରକାର।
ବାରିକ, ରାଜ୍ୟ ଯୋଗାଣ ସହାୟକ ସଂଘର ସାଧାରଣ ସମ୍ପାଦକ।
ଆପଣ ପ୍ରେସ୍ ମିଟ୍ କରିଥିଲେ, ସରକାରଙ୍କୁ କହିଥିଲେ ଯଦି ଦାବି ନ ଶୁଣିବେ ଆପଣ ରାଜପଥକୁ ଓହ୍ଲେଇବେ ବୋଲି। ଆଜି ଓହ୍ଲେଇଲେ, କ'ଣ ଆପଣଙ୍କୁ କିଏ ଭେଟିଲେଣି କୌଣସି ଅଧିକାରୀ?
ଆପଣଙ୍କୁ ତ ଯେତେବେଳେ ଜୁନ୍ 16ରେ ଆମେ କରିଥିଲୁ ପ୍ରେସ୍ ମିଟ୍, ଆପଣମାନଙ୍କ ମାଧ୍ୟମରେ କରିଥିଲୁ। ଆମେ ଚାହୁଁଥିଲୁ ଯେ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚୁ। ଯେତେବେଳେ 3500 ଯୋଗାଣ ସହାୟକ ରାଜରାସ୍ତାରେ ବସିବେ, 2 କୋଟିରୁ ଉର୍ଦ୍ଧ୍ୱ ଲୋକ ନିଶ୍ଚିତ ଭାବରେ ଆଫେକ୍ଟ ହେବେ। ଏଇଟା ଆମେ ଆପଣଙ୍କ ମାଧ୍ୟମରେ ଜଣାଇଥିଲୁ ସରକାରଙ୍କୁ। କିନ୍ତୁ ଦୁଃଖର ଆଉ ପରିତାପର ବିଷୟ, କୌଣସି ସରକାରଙ୍କ ତରଫରୁ ଯୋଗାଯୋଗ ହେଲାନି କିମ୍ବା ଡିପାର୍ଟମେଣ୍ଟ ତରଫରୁ ଯୋଗାଯୋଗ ହେଲାନି, ଯାହାଫଳରେ ଆମେ ବାଧ୍ୟ ହୋଇ ରାଜରାସ୍ତାରେ ଓହ୍ଲେଇଲୁ। ବର୍ତ୍ତମାନ ସୁଦ୍ଧା ଆମର 5 ଦିନରେ ଆଜି ପହଞ୍ଚିଗଲା। ଆମର ଆଶ୍ୱାସନା ମିଳୁଛି ଯେ ତୁମ ପାଇଁ ସରକାର ଚିନ୍ତା କରୁଛନ୍ତି, ବହୁତ ଶୀଘ୍ର ତୁମ କାମ ସରିବ। ବଟ୍ ଆମେ ଆଉ ସେଥିରେ ପ୍ରସ୍ତୁତ ନାହୁଁ। ଯେଉଁ ପର୍ଯ୍ୟନ୍ତ ଆମକୁ ରିଟିନ୍ କିମ୍ବା ଡିକ୍ଲେୟାର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ଉଠିବୁ ନାହିଁ।
ଭାଇ, ପୂର୍ବ ସରକାର ମଧ୍ୟ ସେଇ ବ୍ୟବସ୍ଥା ଥିଲା, ବର୍ତ୍ତମାନ ସରକାର ମଧ୍ୟ ହେଲା। ସରକାର ପରିବର୍ତ୍ତନ ହେଲେ କିନ୍ତୁ ସମସ୍ୟା ପରିବର୍ତ୍ତନ ହେଲାନି। କେମିତି ଦେଖୁଛନ୍ତି?
ସେଇ ତ ଦୁଃଖ, ଗୋଟେ ସରକାରକୁ ଆମେ ଭୁଲ ଦେବା, ସେ ତ ଭୁଲ ଦଣ୍ଡ ସିଏ ପାଇଲା ନା। ତ ଯିଏ ନୂଆ ଆସିଲେ ସିଏ ସେଇ ଭୁଲ କରିବେ ପୁଣି, ତାହେଲେ ତାଙ୍କ ଭିତରେ ଫରକ କ'ଣ ରହିଲା? ଯଦି ଜଣେ ଭୁଲ କରୁଛି, ଆଉ ଜଣେ ଯିଏ ଆସୁଛି, ସେ ତ ଠିକ୍ କରିବା ଦରକାର ନା। ସେ ତ ବୁଝିବା ଦରକାର ଯେ କ'ଣ ଏମାନେ ଯେଉଁ ଗୋଟେ ଗୋଟେ ଗ୍ରାଜୁଏଟ୍ ଯେଉଁ ଆସିକି ଖଟୁଛନ୍ତି 8,000ରେ, ଆଙ୍କ ଦୁଃଖ ତ ବୁଝିବା ଦରକାର। 3500 ପରିବାର, ଆମେ ଜଣେ ଅଧେ କେହି ନୁହଁ। ଟଙ୍କା 8,000 ଆମେ କେମିତି ପରିବାର ଚଳେଇବୁ? ପୁଣି କାମ ଆମକୁ ଯାହା ଦେଇଥିଲେ ଗୋଟିଏ କାମ PDS distribution, ତା ସହିତ ବର୍ତ୍ତମାନ ଏକ୍ସଟ୍ରା ଆଡ଼୍ ହେଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ପୁଣି 5 କିଲୋ ସରକାରଙ୍କର ଏକ୍ସଟ୍ରା ଆସ ହେଲା, ତା କାମ କରିବୁ। ଆମେ କେବେ କାମ କରିବା ପାଇଁ ମନା କରୁନୁ। ତା ସହିତ ଇନ୍ଦିରା ଆବାସ ସର୍ଭେ, ଆମର ଯାହା ଭଉଣୀ ଆମର କହିଦେଇ ଗଲେ, ଆମର ଯାହା ଯାହା ସର୍ଭେ ଡ୍ୟୁଟି ଦେଲେ, ଇଲେକ୍ସନ ଡ୍ୟୁଟି କର, SIR duty କର, ଯାହା ଆସିଲା, ଆମର ଏମିତି ଗୋଟେ ଦ୍ୱନ୍ଦ୍ୱ ଭିତରେ ଆମକୁ ଫସେଇଛନ୍ତି। ଦେଖନ୍ତୁ, ଆମେ କାମ କରିବୁ FSCWର, କିନ୍ତୁ କାମ କରୁଛୁ କେଉଁଠି? ପଞ୍ଚାୟତରାଜ ଅଣ୍ଡରରେ। ତେଣୁ ଆମକୁ ଡାଇରେକ୍ଟ କଣ୍ଟ୍ରୋଲ କିଏ କଲେ? ବିଡ଼ିଓ। ବିଡ଼ିଓ ସାର୍ ଆମକୁ କ'ଣ କରୁଛନ୍ତି? ଯାହା ଯାହା ଆସୁଛି ଡ୍ୟୁଟି ଆମକୁ ସବୁ ପଞ୍ଚାୟତକୁ ଦେଇ ଦେଉଛନ୍ତି। ଆମେ ନା FSCWର କାମ କରୁଛୁ ପ୍ଲସ୍ ପଞ୍ଚାୟତରାଜର, ଆମେ ଦୁଇଟା ଡିପାର୍ଟମେଣ୍ଟ ଥାଇକି ମଧ୍ୟ ଆମେ କାହାର ନୁହଁ। ବର୍ତ୍ତମାନ କେହି ବି ଆମ କଥା ବୁଝୁନାହାନ୍ତି।
ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, କ'ଣ ପଦକ୍ଷେପ ନିଆଯିବ?
ନାଇଁ, ଆଶା ତ ଆମର ଅଛି ସରକାର ବହୁତ ଶୀଘ୍ର ଶୁଣିବେ ବୋଲି, ଆମେ ଆଶାବାଦୀ ସମସ୍ତେ। ଆଉ ଯଦି ନ ଶୁଣିଲେ ଆମେ ଏଇ ରାଜରାସ୍ତାରେ ବସି ରହିବୁ। ଆଉ ଆ ଦ୍ୱାରା ସରକାରଙ୍କୁ କେତେ ପ୍ରଭାବ ହେବ ପଡ଼ିବ, ସେଇଟା ସରକାର ବି ଭଲରେ ଜାଣିଛନ୍ତି। ଲୋକଙ୍କୁ ଯେତେବେଳେ ରାସନ ନ ମିଳିବ, 2.5 କୋଟି ଲୋକ ଯେତେବେଳେ ଛଟପଟ ହେବେ, ସେତେବେଳେ ସରକାର ଠିକ୍ ଚିନ୍ତା କରିବେ।